ମାରି ଦେଇପାରିବ ମତେ, ମାରି ଦେଇପାରିବ।
ଆରେ କାହିଁକି ତମେ ମାନେ ମତେ ବୁଝୁନ? ମୁଁ ବୁଝିଲାନି, ଖୁସି ମୋ ଭଉଣୀ, ସେ ବି ମତେ ଅବିଶ୍ୱାସ କଲା। ଆରେ ତମେ ପୁରା ମୋ ସ୍ତ୍ରୀ, ତମେ ପରା ମତେ ସେଦିନ ଟଙ୍କା ପାଇଁ ଅନୁନୟ ବିନୟ ହେଇ କହିଥିଲ।
କହିଥିଲି, ମୁଁ ତମକୁ ଟଙ୍କା ବଦଳରେ ମୋ ଭଉଣୀକୁ ବିଧବା କର ବୋଲି କହିଥିଲି। ମୁଁ ତମକୁ ଟଙ୍କା ବଦଳରେ ଝିଅକୁ ବଞ୍ଚେଇବାକୁ ଯାଇ ବାପ ରକ୍ତରେ ହୋଲି ଖେଳ କହିଥିଲି। ଏ କଥା ମୁଁ ତମକୁ କହିଥିଲି।
ପ୍ରିୟା, ଏ ପ୍ରିୟା, କଣ କହିଲି? ପ୍ରିୟା, କହ। ପ୍ରିୟା, କଣ କହିଲୁ? ଆଉ ଥରେ କହ, କହ ପ୍ରିୟା, କଣ କହିଲି ମତେ ଆଉ ଥରେ। ଏ ପ୍ରିୟା, ଏ ଦେଖ ପ୍ରିୟା, ତୋ ଠାରୁ 3 ଲକ୍ଷ ଟଙ୍କା ନେଇଥିଲି ନା, ଏଥିରୁ ଗୋଟାଏ ବି ଟଙ୍କା ଖର୍ଚ୍ଚ ହେଇନି, ଗୋଟାଏ ବି ଟଙ୍କା ଏପଟ ସେପଟ ହେଇନି। ନେ ପ୍ରିୟା, ତୋ ଟଙ୍କା ନେ। ଏ ନେ। ମତେ କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ, କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ।
ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମିଛ କୁହନି, ମିଛ ଆଘାତ ହୁଅନି, ନହେଲେ ପରେ ଅନୁତାପ କରିବ। ଯେତେବେଳେ ସତ୍ୟର ବାଘଟା ସତକୁ ସତ ତମକୁ ତା ଧାରୁଆ ନଖରେ ଚିରି ବିଦାରି ରକ୍ତାକ୍ତ କରିଦେବ, ସେତେବେଳେ ତମ ପାଖରେ ତମର ସ୍ୱାମୀଟା ନଥିବ। ଯେତେବେଳେ ତମେ ଜୋରରେ ଚିତ୍କାର କରି ଡାକୁଥିବ, "ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ", ସେତେବେଳେ ତମ ପାଖରେ କେହି ନଥିବେ। ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମୋଟରୁ କିଛି ନ ଶୁଣି, ନ ଜାଣି, ନ ଶୁଣି ତମେ ମତେ ଏମିତି ନରକକୁ ଠେଲି ଦିଅନି। ଆରେ ମୁଁ ତମ ଶତ୍ରୁ ନୁହଁ, ତମକୁ 5 ବର୍ଷ ଭଲ ପାଇ ବାହା ହେଇଥିବା ତମ ସ୍ୱାମୀ।
ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ଝିଅ ଉପରେ ଗାଡ଼ି ଚଢ଼େଇ ମାରି ଦେଇଛି। ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ସ୍ୱାମୀ ଛାତିରେ ଛୁରୀ ଭୁସି ହତ୍ୟା କରିଛି।
ନାଇଁ, ମିଛ। ମୁଁ ମାନି, ମୁଁ ମାନି।
ଶୁଣିଲ, ଶୁଣିଲ ତ ବାପା, ମୋ ସାନ ଭଉଣୀ ପ୍ରିୟା କଣ କହିଲା ତମେ ଶୁଣି ପାରିଲ ତ?
ମୁଁ ମାନି।
ସେଥିରେ ପରା ତମେ ମତେ ବୁଝାଉଥିଲ, ଯାହା ସବୁ ଘଟିଗଲା ଆମ ପାପୁଲି ରେଖାର ଦୋଷ, ଯାହା ସବୁ ଘଟିଗଲା ଆମ ପୂର୍ବ ଜନ୍ମର କର୍ମର ଫଳ। ସେମିତି ନୁହଁ ବାପା, ସେମିତି ନୁହଁ।
ମୁଁ ମାନି।
ଆମ ପାପୁଲି ରେଖା ସିଧା ଥିଲା ବାପା, ହେଲେ ଏଇ ସନ୍ଧାନ ମହାପାତ୍ର, ଏ ସନ୍ଧାନ ମହାପାତ୍ର ଜୋର କରି ସେ ରେଖାକୁ ଅଛନ୍ଦିଆ କରିଦେଇଛି।
ନାଇଁ, ମୁଁ ସତ କହୁଛି। ମୁଁ ମାରିନି, ମୁଁ ସତ କହୁଛି।
ଆମେ ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ ବାପା, ହେଲେ ଏ ସନ୍ଧାନ ମହାପାତ୍ର, ଏ ସନ୍ଧାନ ମହାପାତ୍ର ଜୋର କରି ତା ପାପ କର୍ମକୁ ଆମ କପାଳରେ ଲଦି ଦେଇଛି।
ମତେ ବିଶ୍ୱାସ କର।
ଏଇଟା ତମ ପୁଅକୁ ମାରି ଦେଇଛି ବାପା, ଏଇଟା ମୋ ଝିଅକୁ ମାରି ଦେଇଛି।
ଏ ପୁଅ, ତୋର ମା ଅଛି ନା? ବାପା?
ନାଇଁ, ମୋ ମା କହୁଥିଲା ଆମ ପିଲାଟି ଦିନରୁ ଆମ ବାପା କାଳେ ଆମ ମାକୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ମୋ ମା 12 ବର୍ଷ ଯାଏ ଅପେକ୍ଷା କଲା, ତାପରେ ସିନ୍ଦୁର ପୋଛିଦେଲା।
ତୁ ସେଇ ମା କୋଳରେ ବଢିଛୁ ନା?
ହଁ, ମା ମତେ ଖୁଆଇଛି, ପାଖରେ ଶୁଆଇଛି, ଆଙ୍ଗୁଠି ଧରି ବାଟ ବି ଚଲେଇଛି। ହେଲେ ସେ ମା ବି ମତେ ଆଜି ଭୁଲ ବୁଝିଲା।
ଆରେ ତୁ ଯେମିତି ବାପା ଚେଉଣ୍ଡ, ମୋ ପୁଅଟା ବି ସେମିତି ମା ଚେଉଣ୍ଡ। ଏଡ଼ିକି ବକଟେ ହେଇଥିଲା, ତା ମା ତାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ତାର ମୋ ବିନା କେହି ନଥିଲେ କି ମୋର ତା ବିନା କେହି ନଥିଲେ। ମୁଁ ତା ପାଇଁ ତା ମା ହେଇଛି, ତା ବାପା ହେଇଛି। ଏଇ ପିଠିରେ ବାନ୍ଧି ମାଇଲ ମାଇଲ ବାଟ କୁଲି କାମ କରିବାକୁ ଯାଇଛି। ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ କଙ୍କି ପାରା ପଛରେ ଦୌଡ଼ି ଦୌଡ଼ି ଏଇ କଙ୍କି ପାରା ଧରିଛି, ଉଡ଼ିଗଲା, ଉଡ଼ିଗଲା। ଯେତେବେଳେ ସେ କାନ୍ଦିଛି, ରାସ୍ତା କଡ଼ ନାଳରୁ ଆଞ୍ଜୁଳାଇ ପାଣି ଆଣି ତା ମୁହଁରେ ଦେଇଛି। ମୋ ପୁଅ ପାଣି ପିଇଛି, ତା ବାପା ମୁଣ୍ଡରୁ ଝରି ପଡୁଥିବା ଝାଳକୁ ବି ପିଇଛି। ଥରେ ଚିନ୍ତା କଲୁ, ଯୋଉଦିନ ମୋରି ଆଖି ଆଗରେ ମୋ ପୁଅଟା ଜୁଇ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଗଲା, ସେଦିନ ମତେ କେତେ ବାଧିଥିବ।
ଛାତି ଫାଟି ଯାଇଥିବ ମଉସା।
ଏବେ ବି ସେ ଜୁଇର ନିଆଁ ଧାସ ମୋ ଥରିଲା କଲିଜାକୁ ପୋଡ଼ି ପକଉଛି ରେ ବାପା। ଏବେ ବି ମୁଁ ଜଳୁଛି, ଜଳୁଛି। ଆଜି ସେ ନିଆଁ ଲିଭିବ, ତୋରି ରକ୍ତରେ ଲିଭିବ।
ମଉସା!
ତୋ ଛାତି ଚିରି ମୁଁ ରକ୍ତ ପିଇଯିବି ରେ ମଣିଷ।
ମଉସା, ମୁଁ ମାରିନି।
ମାରିଦେବି ତତେ ଏଇଠି ମୁଁ।
ମଉସା, ମତେ ବିଶ୍ୱାସ କର।
ମାରିଦେବି।
ମାର ବାପା, ଏଇଟାକୁ ତମେ ଆହୁରି ମାର, ଆହୁରି ମାର ବାପା, ଏଇଟାକୁ ତମେ ଆହୁରି ମାର। ଏଇଟା ଆମ ଜୀବନ ଆକାଶରେ ଇନ୍ଦ୍ରଧନୁକୁ ଚୋରେଇ ନେଇ କଳାହାଣ୍ଡିଆ ମେଘ ଭରି ଦେଇଛି। ମାର ବାପା, ଏଇଟାକୁ ତମେ ଆହୁରି ମାର, ଆହୁରି ମାର ତାକୁ।
ଏବେ ବି ମୋ ପୁଅ ରାତ ପାର ପାରରେ କାନ୍ଦୁଛି। କାନ୍ଦିନି ରେ, କାନ୍ଦିନି ରୂପ, କାନ୍ଦିନି। ଦେଖ, ଦେଖ, ତୋ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ କେମିତି ନଉଛି ଦେଖ।
ମାର ବାପା, ଏଇଟାକୁ ତମେ ଆହୁରି ମାର, ଆହୁରି ମାର ତାକୁ।
ଏ ପ୍ରିୟା, ଏ ପ୍ରିୟା, ଆରେ କେମିତି ଦେଖୁଛ ଏସବୁ? ସେମାନେ ମତେ ଏତେ ମାରୁଛନ୍ତି, କେମିତି ସହୁଛ ତମେ? ଆରେ ତମେ ପରା ମୋ ସ୍ତ୍ରୀ, ତମେ କଣ ଅନ୍ଧୁଣି ହେଇଗଲ?
ଗାନ୍ଧାରୀ ମୁଁ ଆଶ୍ରମରେ ବଢିଛି, ମହତ୍ଵ ପ୍ରାଣର ପରିଚୟ ଦଉଛି। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ପାପ କରିଛ, ପ୍ରାୟଶ୍ଚିତ କର। ଅଧର୍ମ କରିଛ, ଧରାଶୟ ହବ। ଜୀବନ ନେଇଛ, ଜୀବନ ଦବ। ଶାସ୍ତି ଦିଅନ୍ତୁ ମଉସା, ଏଇଟାକୁ ଆହୁରି ଶାସ୍ତି ଦିଅନ୍ତୁ।
ନାଇଁ, ନାଇଁ।
ଶାସ୍ତି ଦିଅନ୍ତୁ ଏଇଟାକୁ।
ନାଇଁ, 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 ନାଇଁ ଅପା, ଅପା, ମୁଁ ସତ କହୁଛି। ସେଦିନ ଟଙ୍କାଟା ମୁଁ ତମରି ପାଇଁ ନେଇକି ଯାଇଥିଲି, କିନ୍ତୁ ତମ ସ୍ୱାମୀ ମୋ ଠାରୁ ଜୋର ଜବରଦସ୍ତି ଟଙ୍କାକୁ ଛଡ଼େଇ ନେଲେ। ମୁଁ ଯେତେ ମାଗିଲି ସେ ଟଙ୍କାକୁ ସେ ମତେ ଆଉ ଦେଲେନି।
ତମେ ତାକୁ ଜୀବନରୁ ମାରିଦବ?
ନାଇଁ, ମୁଁ ମାରିନି, ମୁଁ ସତ କହୁଛି।
ତମେ ଗୋଟେ ମଣିଷର ଜୀବନ ନେଇଯିବ? ମଣିଷ ମରା ମଣିଷ, ମଣିଷ ମରା ମଣିଷ।
କୁହ, ମାରି ଦେଇ ପାରିବ ମତେ? ମାରି ଦେଇ ପାରିବ?
ଆରେ କାହିଁକି ତମେ ମାନେ ମତେ ବୁଝୁନ? ମୁଁ ବୁଝିଲାନି, ଖୁସି ମୋ ଭଉଣୀ, ସେ ବି ମତେ ଅବିଶ୍ୱାସ କଲା। ଆରେ ତମେ ପୁରା ମୋ ସ୍ତ୍ରୀ, ତମେ ପରା ମତେ ସେଦିନ ଟଙ୍କା ପାଇଁ ଅନୁନୟ ବିନୟ ହେଇ କହିଥିଲ।
କହିଥିଲି, କହିଥିଲି ମୁଁ ତମକୁ ଟଙ୍କା ବଦଳରେ ମୋ ଭଉଣୀକୁ ବିଧବା କର ବୋଲି। କହିଥିଲି ମୁଁ ତମକୁ ଟଙ୍କା ବଦଳରେ ଝିଅକୁ ବଞ୍ଚେଇବାକୁ ଯାଇ ବାପ ରକ୍ତରେ ହୋଲି ଖେଳ। କହିଥିଲି ଏ କଥା ମୁଁ ତମକୁ କହିଥିଲି।
ପ୍ରିୟା, ଏ ପ୍ରିୟା, କଣ କହିଲି? ପ୍ରିୟା, କହ। ପ୍ରିୟା, କଣ କହିଲୁ? ଆଉ ଥରେ କହ, କହ ପ୍ରିୟା, କଣ କହିଲି ମତେ ଆଉ ଥରେ। ଏ ପ୍ରିୟା, ଏ ଦେଖ ପ୍ରିୟା, ତୋ ଠାରୁ 3 ଲକ୍ଷ ଟଙ୍କା ନେଇଥିଲି ନା, ଏଥିରୁ ଗୋଟାଏ ବି ଟଙ୍କା ଖର୍ଚ୍ଚ ହେଇନି, ଗୋଟାଏ ବି ଟଙ୍କା ଏପଟ ସେପଟ ହେଇନି। ନେ ପ୍ରିୟା, ତୋ ଟଙ୍କା ନେ। ଏ ନେ। କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ, କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ।
ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମିଛ କୁହନି, ମିଛ ଆଘାତ ହୁଅନି, ନହେଲେ ପରେ ଅନୁତାପ କରିବ। ଯେତେବେଳେ ସତ୍ୟର କଥା ସତକୁ ସତ ତମକୁ ତା ଧାରୁଆ ନଖରେ ଚିରି ବିଦାରି ରକ୍ତାକ୍ତ କରିଦେବ, ସେତେବେଳେ ତମ ପାଖରେ ତମର ସ୍ୱାମୀଟା ନଥିବ। ଯେତେବେଳେ ତମେ ଜୋରରେ ଚିତ୍କାର କରି ଡାକୁଥିବ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ସେତେବେଳେ ତମ ପାଖରେ କେହି ନଥିବେ। ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମୋଟରୁ କିଛି ନ ଶୁଣି, ନ ଜାଣି ନ ଶୁଣି ତମେ ମତେ ଏମିତି ନର୍କକୁ ଠେଲି ଦିଅନି। ଆରେ ମୁଁ ତମ ଶତ୍ରୁ ନୁହଁ, ତମକୁ 5 ବର୍ଷ ଭଲ ପାଇ ବାହା ହେଇଥିବା ତମ ସ୍ୱାମୀ।
ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ଝିଅ ଉପରେ ଗାଡ଼ି ଚଢ଼େଇ ମାରି ଦେଇଛି। ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ସ୍ୱାମୀ ଛାତିରେ ଛୁରୀ ଭୁସି ହତ୍ୟା କରିଛି।